ବାଙ୍ଗାଲୋର କୃଷ୍ଣପାଲିଆରେ ଦେଖନ୍ତୁ, ଶ୍ରୀ ଜୟ ଜଗନ୍ନାଥ ମନ୍ଦିରରେ ଭୋଜିର ଆୟୋଜନ ଚାଲିଛି। ମ୍ୟାଡ଼ାମ ମଧ୍ୟ ଆସିଛନ୍ତି, ଦିଦି ବି ପରିବା କାଟୁଛନ୍ତି, ମ୍ୟାଡ଼ାମ କାଟୁଛନ୍ତି। ଦେଖନ୍ତୁ, ଏଠି ଚାଲିଛି ଆଜି ଭୋଜିର ଆୟୋଜନ। ଯାହା ହଉ, ବହୁତ ସୁନ୍ଦର ଭାବରେ ଏଠି ଆମର ଜଗନ୍ନାଥ ମନ୍ଦିରରେ ଭଲ ଭାବରେ ଯାହା ହଉ ଖାଇବା ପିଇବା ହୁଏ ଏବଂ ଆମର ନନା ବି ମଧ୍ୟ ରୋଷେଇ କରୁଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ଏଠି ବି ଜଗନ୍ନାଥ ମନ୍ଦିର ବହୁତ ଭଲ ଭାବରେ ପ୍ରସିଦ୍ଧ, ଯାଇକି ବାଙ୍ଗାଲୋରର କୃଷ୍ଣପାଲିଆରେ। ଏଠି ବହୁତ ଓଡ଼ିଆ ଭାଇ ଭଉଣୀ ମା ମାଉସୀମାନେ ଅଛନ୍ତି। ଦେଖନ୍ତୁ, ଭୋଜିର ଆୟୋଜନ ଚାଲିଛି କେତେ ସୁନ୍ଦର ଭାବରେ। କ୍ଷୀରି ବସିଛି, କେତେ ସୁନ୍ଦର ଭାବରେ କ୍ଷୀରି ପୁରା ଫୁଟୁଛି ଦେଖନ୍ତୁ, ଗବ ଗବ ହେଇ। ଦେଖନ୍ତୁ, ନନା କ୍ଷୀରି ବସେଇଛନ୍ତି। ଏବେ ନନା ଆସିଲେ। ଦେଖନ୍ତୁ, ରୋଷେଇ ଚାଲିଛି କେତେ ସୁନ୍ଦର ଭାବରେ। କେତେ ସୁନ୍ଦର ପରିବା ସବୁ କଟା ହେଉଛି। ସବୁ କ'ଣ ପୁରା ଭେରାଇଟି ପରିବା ପୁରା ଅଛି। ଆଉ ହଁ, ଆଜି ପୁରା ମ୍ୟାଡ଼ାମଙ୍କର ପୁରା ଖୁସି। ଆଉ ଯାହା ହଉ, ଦେଖନ୍ତୁ, ପରିବା କଟା ଚାଲିଛି। ଦେଖନ୍ତୁ, ଜୟ ଜଗନ୍ନାଥ ମନ୍ଦିର ବସିଛି। ଏବେ ଆମେ ଭିତରେ ପହଞ୍ଚିଗଲି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଭିତରେ ଶ୍ରୀ ଜୟ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ନନା ପାଠ ପଢ଼ୁଛନ୍ତି। ନନା ପାଠ ପଢ଼ୁଛନ୍ତି, ଦେଖନ୍ତୁ। ଜଗନ୍ନାଥ ମନ୍ଦିର। ଏଠି ଦେଖନ୍ତୁ, ଡାଲି କ୍ଷୀରି ବସିଛି। କ୍ଷୀରି ଏବେ ରେଡ଼ି ହେଇଛି। ଦେଖନ୍ତୁ, ଛଣାଛଣି ଚାଲିଛି। ଏବେ ନନା ଛାଣୁଛନ୍ତି, ଭାଇ ଛାଣୁଛନ୍ତି ନନା। ଗୋଲା ସେଠି ମରା ହେଉଛି। ଦେଖନ୍ତୁ, ପନିର କଟା ଚାଲିଛି, ପନିର କଟା ଚାଲିଛି। ଦେଖନ୍ତୁ, ପାଇଁ ରେଡ଼ି ହେଉଛି ଦେଖନ୍ତୁ।
ବଡ଼ କଣ ତେଲ ଭାଗର ବେଶୀ ଗୁଣ୍ଡ କରିବୁ ନାହିଁ।
ନନା ରୋଷେଇ କରୁଛନ୍ତି।
ଭାଇ, କ'ଣ କରୁଛ?
ଏ ଖାଇବା ପିଇବା ସରିଲା, ଆଉ ଏବେ ଟିକେ ଧୁଆ ଧୁଇ କାମ ଚାଲିଛି। ଆଉ କଣ କରିବା?
ଦେଖନ୍ତୁ, ଖାଇବା ପିଇବା ଚାଲିଛି।
କୋଉଟା ନେବି ଏବେ? କୋଉଟା ଡାଲିଟା ନେବି? ଡାଲି ନେଇ ତ।
ସୁନ୍ଦର ଭାବରେ ଖାଇବା ପିଇବା ଲାଷ୍ଟ ପର୍ଯ୍ୟନ୍ତ ସରିଯାଇଛି।
ରଖିବ? ହଁ, ଏଥିରେ ଅଳ୍ପ ଅଛି, କାଢ଼ିବି ଏଥିରେ।
ଟିକେ ରହିଯା, ଖାଇଦିଅନ୍ତୁ, ନେଇଯିବୁ। ସେ ରହିକି ହବ କଥା, ସବୁ ଏକାଥରେ ନେଇଯିବେ, ଆଉ କେହି ଆସିବା ନାହିଁ ନା। ସେଇଟା ଆମକୁ ଦେଇ ଦେଇକି ଡାଲିଟା ଏତେ ସବୁ ନେଇକି ଯିବୁ।
ହଁ, ନେଇଯିବି।
ସବୁ ନେଇଯିବ, ସବୁ କିଛି
ଢାଳି ହବ।